Hi friends, welcome back to my channel. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ହି ବଢ଼ିଆ ବାଲା ଫେସ୍ ମାସ୍କ ସେୟାର କରିବାକୁ ଯାଉଛି, ଗୋଟେ ମ୍ୟାଜିକାଲ ଫେସ୍ ମାସ୍କ ସେୟାର କରିବାକୁ ଯାଉଛି, ଯେଉଁ ଫେସ୍ ମାସ୍କକୁ ୟୁଜ୍ କରିକି ଆପଣ ଆପଣଙ୍କ ସ୍କିନ୍କୁ ଲାଇଟେନ୍ କରିପାରିବେ। ଆଜ୍ଞା ହଁ, ଲାଇଟେନ୍ କରିପାରିବେ। ମୁଁ ହ୍ୱାଇଟେନ୍ କଥା କହିନି, ମାନେ ଏଇଟା ହେଉଛି ଆପଣଙ୍କର ସ୍କିନ୍, ଆପଣ ଏମିତି ହେଇଯିବେନି। ମୁଁ ଆପଣଙ୍କୁ କହୁଛି ଯେ ଆପଣ ଆପଣଙ୍କ ସ୍କିନ୍କୁ ଲାଇଟେନ୍ କରିପାରିବେ। ଲାଇଟେନ୍ ମାନେ ଯଦି ଆପଣଙ୍କ ସ୍କିନ୍, ଆପଣଙ୍କର ଚେହେରା ଖରା କାରଣରୁ କଳାପଣ ପଡ଼ିଯାଇଛି, ଆପଣଙ୍କ ଚେହେରା ଉପରେ କଳାପଣ ଆସିଯାଇଛି, ତାହେଲେ ଆପଣ ତାକୁ ହଟେଇକି ଆପଣଙ୍କର ନ୍ୟାଚୁରାଲ୍ ସ୍କିନ୍ କେମିତି ପାଇପାରିବେ, ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ସେ ଫେସ୍ ମାସ୍କ ସାହାଯ୍ୟରେ ଆପଣ ଆପଣଙ୍କର ନ୍ୟାଚୁରାଲ୍ ତ୍ୱଚାକୁ ଫେରି ପାଇପାରିବେ। ଆଜ୍ଞା ହଁ, ଏହି ଫେସ୍ ମାସ୍କ ବହୁତ ଇଫେକ୍ଟିଭ୍ ଏବଂ ବହୁତ ଇଜି ମଧ୍ୟ ବନେଇବା। ତ ଗୋଟେ ଥର ନିଶ୍ଚୟ ଟ୍ରାଏ କରିକି ଦେଖିବେ ଏବଂ ଏହି ଫେସ୍ ମାସ୍କ ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ଦେବ, ଯଦି ଆପଣଙ୍କୁ କଣ୍ଟିନ୍ୟୁଅସଲି ମୁଁ ବତେଇବା ତରିକାରେ ୟୁଜ୍ କରିବେ ତେବେ ହିଁ। ଆପଣ ଯେଉଁ ବି ନ୍ୟାଚୁରାଲ୍ ଜିନିଷ ଆପଣ ୟୁଜ୍ କରନ୍ତୁ, ଯଦି ଆପଣ ତାକୁ କଣ୍ଟିନ୍ୟୁ ଫଲୋ କରିବେ, କଣ୍ଟିନ୍ୟୁଅସଲି ୟୁଜ୍ କରିବେ, ତାହେଲେ ହିଁ ଆପଣଙ୍କୁ ଭଲ ରେଜଲ୍ଟ ଦେଖିବାକୁ ମିଳିବ ଏବଂ ସେଇ ରେଜଲ୍ଟ ବହୁତ ଦିନ ଯାଏଁ ରହିବ। ଆପଣ ମାର୍କେଟରୁ ଯେଉଁ ବି ପ୍ରଡ଼କ୍ଟ ଆଣନ୍ତୁ, ଦେଖନ୍ତୁ ଯେ ଆପଣ ୟୁଜ୍ କରୁଥିବେ, ତାହା ବହୁତ ଲଙ୍ଗ୍ ଟାଇମ୍ ଯାଏଁ ରହିବନି, ବହୁତ ସମୟ ଯାଏଁ ରହିବନି। କିନ୍ତୁ ନ୍ୟାଚୁରାଲ୍ ଜିନିଷ ନା ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେବ। ଡେରିରେ ରେଜଲ୍ଟ ଦେବ ପଛକେ ବହୁତ ହି ଭଲ ରେଜଲ୍ଟ ଦେବ ଏବଂ ତାହା ପରମାନେଣ୍ଟ ରହିବ। ଆପଣଙ୍କର ଚେହେରା ବହୁତ ହି ଫ୍ଲଲେସ୍ ହେଇଯିବ ଏବଂ ଦାଗ ଚିହ୍ନ ଯଦି ଥିବ ଆପଣଙ୍କ ଚେହେରା ଉପରେ, ତାହେଲେ ସେ ଦାଗ ଚିହ୍ନ ମଧ୍ୟ ଧୀରେ ଧୀରେ ହଟିବାକୁ ଲାଗିବ। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରେ ଯେ ନ୍ୟାଚୁରାଲ୍ ଉପାୟରେ ଆପଣ କେମିତି ଆପଣଙ୍କ ସ୍କିନ୍କୁ ସୁନ୍ଦର କରିପାରିବେ, ବ୍ରାଇଟ୍ କରିପାରିବେ, ବେଦାଗ ବନେଇ ପାରିବେ, ଚମକଦାର କରିପାରିବେ। ଏବଂ ନ୍ୟାଚୁରାଲ୍ ଜିନିଷ ୟୁଜ୍ କରିବା ଦ୍ୱାରା ହିଁ ଆମ ସ୍କିନ୍ ବହୁତ ହି ସୁନ୍ଦର ଦେଖାଯାଇଥାଏ, ହେଲ୍ଦି ଦେଖାଯାଇଥାଏ। ଏମିତି ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ତାଙ୍କ ସ୍କିନ୍କୁ ଗୋରା କରିବା ପାଇଁ ଚାହୁଁଥାନ୍ତି, ହ୍ୱାଇଟେନ୍ ବନେଇବା ପାଇଁ ଚାହୁଁଥାନ୍ତି, କିନ୍ତୁ ଏଇଟା ଭୁଲ କଥା। ଭଗବାନ ହିଁ ଆପଣଙ୍କୁ ଆପଣଙ୍କର ସ୍କିନ୍ର କଲର୍ ଦେଇଛନ୍ତି। ଆପଣ ବିଲକୁଲ ଆପଣଙ୍କର ତ୍ୱଚାର ରଙ୍ଗକୁ ନେଇକି ବିଲକୁଲ ବି ମନ ଦୁଃଖ କରନ୍ତୁନି। କାହିଁକି ନା ଆପଣ ଏଇଟା ଲକ୍ଷ୍ୟ କରନ୍ତୁ ଯେ ଆପଣଙ୍କର କଲର୍, ଆପଣଙ୍କର ସ୍କିନ୍ର ରଙ୍ଗ ଯାହା ବି ହେଇଥାଉ, ଆପଣ ତାକୁ ବହୁତ ହି ସୁନ୍ଦର ବନେଇବା ପାଇଁ ଚେଷ୍ଟା କରନ୍ତୁ। ସୁନ୍ଦର ମାନେ ମୁଁ ଏଇଟା କହୁନି ଯେ ଆପଣ ଗୋରା ବନେଇବା ପାଇଁ ଚେଷ୍ଟା କରନ୍ତୁ। ମୁଁ କହୁଛି ଆପଣଙ୍କୁ, ଆପଣ ତାକୁ ବେଦାଗ ବନାନ୍ତୁ, ଚମକଦାର କରନ୍ତୁ ଏବଂ ଏମିତି ଲକ୍ଷ୍ୟ କରନ୍ତୁ ଯେ ଆପଣଙ୍କ ସ୍କିନ୍ ଉପରେ ଯଦି କିଛି ଦାଗ ଚିହ୍ନ ଅଛି, ତାହେଲେ ସେଇଟା ଯେମିତି ନ ରହୁ, ଆପଣଙ୍କ ସ୍କିନ୍ ଏକଦମ କ୍ଲିନ୍ ଦେଖାଯାଉ, ବ୍ରାଇଟ୍ ଦେଖାଯାଉ ଏବଂ ତାହା ସହିତ ଚମକଦାର ଦେଖାଯାଉ ଏବଂ ଗ୍ଲୋଇଂ ମଧ୍ୟ ଦେଖାଯାଉ। ଆପଣଙ୍କ ସ୍କିନ୍କୁ ଆପଣ ଯେତେ ପାରିବେ ସେତେ ବେଶୀ ଆପଣଙ୍କର ସ୍କିନ୍ର ଯତ୍ନ ନିଅନ୍ତୁ। ଆପଣ ଯେତେ ବେଶୀ ଆପଣଙ୍କର ସ୍କିନ୍ର କେୟାର ନେବେ, ଆପଣଙ୍କର ତ୍ୱଚାର ଯତ୍ନ ନେବେ, ସେତେ ବେଶୀ ଆପଣଙ୍କର ତ୍ୱଚା ଚମକିବାକୁ ଲାଗିବ, ବେଦାଗ ହେଇଯିବ ଏବଂ ସ୍ପଟଲେସ୍ ବନିବ। ତ ନିଶ୍ଚିତ ଭାବରେ ଏହି ନ୍ୟାଚୁରାଲ୍ ଉପାୟରେ ହିଁ ଆପଣ ଆପଣଙ୍କର ତ୍ୱଚାକୁ ସୁନ୍ଦର ବନାଇବା ପାଇଁ ଚେଷ୍ଟା କରନ୍ତୁ। ନ୍ୟାଚୁରାଲ୍ ଉପାୟରେ ହିଁ ଆପଣ ଆପଣଙ୍କ ସ୍କିନ୍କୁ ବହୁତ ସୁନ୍ଦର କରିପାରିବେ, କିନ୍ତୁ ତାକୁ ଠିକ୍ ଉପାୟରେ, ଠିକ୍ ତରିକାରେ ୟୁଜ୍ କରିବାର ଅଛି। ମୁଁ ଯେଉଁ ଯେଉଁ ତରିକାରେ ଆପଣଙ୍କୁ କହୁଛି, ସେଇ ସେଇ ତରିକାରେ ଯଦି ଆପଣ ୟୁଜ୍ କରିବେ, ମୁଁ ଯାହା ବି କହେ, ତ ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ମିଳିବ। ବିଶ୍ୱାସ ରଖନ୍ତୁ ମୋ ଉପରେ, ବହୁତ ଭଲ ରେଜଲ୍ଟ ମିଳିବ। ତ ଗୋଟେ ଥର ଟ୍ରାଏ କରିକି ଦେଖିବେ ଏହି ଫେସ୍ ମାସ୍କକୁ। କେଉଁ ଫେସ୍ ମାସ୍କକୁ? ଯେଉଁ ଫେସ୍ ମାସ୍କକୁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ମୋତେ ତ ଆପଣମାନଙ୍କୁ ବହୁତ ସାରା କଥା କହିବାର ଅଛି, ବହୁତ ସାରା କଥା ଆପଣମାନଙ୍କ ସହିତ ସେୟାର କରିବାର ଅଛି। ତ ଆଜି ଏଇ ଭିଡ଼ିଓରେ ତ କହିହେବନି। ମୁଁ ଆପଣଙ୍କୁ ଆଗକୁ ଆହୁରି ବହୁତ ସାରା ଭିଡ଼ିଓସ୍ ବନେଇକି ବହୁତ ସାରା କଥା ଆପଣଙ୍କୁ କହିବି, ଯାହାଦ୍ୱାରା ଆପଣଙ୍କର ହେଲ୍ପ ହେଇପାରିବ। ତ ଏହିପରି ମିଠା ମିଠା କଥା, ବହୁତ ସାରା କଥା ଜାଣିବା ପାଇଁ ଆପଣଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ପଡ଼ିବ ଏବଂ ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବା ପରେ ହିଁ ଆପଣଙ୍କୁ ନୋଟିଫିକେସନ୍ ଯିବ, ମୁଁ ଯେବେ ବି ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଏବଂ ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। କାହିଁକିନା ଏହିପରି ବହୁତ ସାରା ଭିଡ଼ିଓସ୍ ମୁଁ ମୋ ଚ୍ୟାନେଲରେ ସେୟାର କରିବାକୁ ଯାଉଛି ଏବଂ ଆପଣଙ୍କୁ ମଧ୍ୟ ବହୁତ ହି ଫାଇଦା ହେବ। ଏସବୁ ଭିଡ଼ିଓକୁ ଦେଖିବା ପରେ ଆପଣଙ୍କୁ ବହୁତ ସାରା ଜିନିଷ ଜାଣିବାକୁ ମିଳିବ ଏବଂ ତାହା ସହିତ ବହୁତ ସାରା ଜିନିଷ ଶିଖିବାକୁ ମିଳିବ ଏବଂ ଆପଣଙ୍କର କେବଳ ଫାଇଦା ହିଁ ହେବ। ଆପଣ ଆପଣଙ୍କ ତ୍ୱଚାକୁ ନ୍ୟାଚୁରାଲ୍ ଉପାୟରେ କେମିତି ଯତ୍ନ ନେଇପାରିବେ, ସେଇଭଳିଆ ଭିଡ଼ିଓସ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଥାଏ। ତ ସବସ୍କ୍ରାଇବ୍ କରିବା ଦ୍ୱାରା ହିଁ ଆପଣ ସେସବୁ ଭିଡ଼ିଓସ୍କୁ ଦେଖିପାରିବେ ଏବଂ ଜାଣିପାରିବେ। ଚାଲନ୍ତୁ ଜଲ୍ଦି ଦେଖିନେବା ଯେ ଆଜିର ଏଇ ଫେସ୍ ମାସ୍କ କେମିତି ବନା ହେବ ଏବଂ କେମିତି ୟୁଜ୍ କରାହେବ ଏବଂ ଏହି ଫେସ୍ ମାସ୍କରେ ମୁଁ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିବି, ସେଇ ଇନଗ୍ରିଡ଼ିଏଣ୍ଟସର ବେନିଫିଟ୍ସ ବିଷୟରେ ମଧ୍ୟ ଜାଣିନେବା। ତ ଚାଲନ୍ତୁ, ଆଉ ବେଶୀ କଥା କହିବିନି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। So let's get started. ତ ଫ୍ରେଣ୍ଡସ୍, ସବୁଠୁ ପ୍ରଥମେ ଆପଣଙ୍କୁ ଦରକାର ଗୋଟେ ଆପଲ୍, ମାନେ ଗୋଟେ ସେଉ। ଆପଣ ସେଉକୁ ନେଇକି ଭଲ ଭାବରେ ୱାଶ୍ କରିଦିଅନ୍ତୁ, ଧୋଇ ଦିଅନ୍ତୁ ଏବଂ ତାପରେ ୟାକୁ ଏହିପରି ଭାବରେ ବଏଲ୍ କରିଦିଅନ୍ତୁ, ମାନେ ଏହି ସେଉକୁ ଆପଣ ସିଝେଇ ଦିଅନ୍ତୁ। ଏବଂ ଯେତେବେଳେ ଏହା ସିଝିଯିବ ଭଲ ଭାବରେ, ତାପରେ ଆପଣ ଏହାର ଚୋପାକୁ ଭଲ ଭାବରେ ଛଡ଼େଇ ଦିଅନ୍ତୁ ଏବଂ ଚୋପା ଛଡ଼େଇ ସାରିଲା ପରେ ୟାକୁ ଭଲ ଭାବରେ ମ୍ୟାସ୍ କରିଦିଅନ୍ତୁ। ଭଲ ଭାବରେ ଏହି ଆପଲ୍କୁ, ମାନେ ସେଉକୁ ମ୍ୟାସ୍ କରିସାରିବା ପରେ ଆମର ସେଉର ପେଷ୍ଟ, ମାନେ ଆପଲ୍ ପେଷ୍ଟ ବିଲକୁଲ ବନିକି ରେଡ଼ି ହେଇଯିବ। ତାପରେ ଆପଣ କ'ଣ କରିବେ? ତାପରେ ଆପଣ ଏହି ଆପଲ୍ର ପେଷ୍ଟରେ ଆଡ଼୍ କରିବେ 1 ଟି ସ୍ପୁନ୍ କର୍ଡ଼, ମାନେ ଗୋଟେ ଚାମଚ ଦହି। ତାପରେ ଆପଣଙ୍କୁ ଏଥିରେ ଆଡ଼୍ କରିବାକୁ ପଡ଼ିବ 1 ଟି ସ୍ପୁନ୍ ଲେମନ୍ ଜୁସ୍, ମାନେ ଗୋଟେ ଚାମଚ ଲେମ୍ବୁର ରସ। ଏବଂ ଲାଷ୍ଟରେ ଆପଣଙ୍କୁ ଏଥିରେ ଆଡ଼୍ କରିବାକୁ ପଡ଼ିବ 1 ଟି ସ୍ପୁନ୍ ହନି, ମାନେ ଗୋଟେ ଚାମଚ ମହୁ। ତାପରେ ଆପଣ କ'ଣ କରିବେ? ତାପରେ ଏଇ ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ, ଯାହାଦ୍ୱାରା ଏଇ ସବୁ ଇନଗ୍ରିଡ଼ିଏଣ୍ଟସ୍ ନିଜ ନିଜ ଭିତରେ ଭଲ ଭାବରେ ମିକ୍ସ ହେଇଯିବେ। ଆପଣ ଯଦି ଆପଲ୍କୁ ଭଲ ଭାବରେ ପୁରା ମ୍ୟାସ୍ କରିନାହାନ୍ତି, ତାହେଲେ ଯଦି ଟିକେ ଟିକେ ଦରଦରା ଅଛି, ତାହେଲେ ମଧ୍ୟ ଚଳିବ। ଆପଣ ବେଶୀ ଫାଇନ୍ ପେଷ୍ଟ ବନେଇବା ବି କିଛି ଦରକାର ନାହିଁ। ତ ଇଏ ଦେଖନ୍ତୁ, ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିସାରିବା ପରେ ଆମର ଏହି ପେଷ୍ଟ ବିଲକୁଲ ବନିକି ରେଡ଼ି ହେଇସାରିଛି। ତ ଏବେ ଆପଣ କ'ଣ କରିବେ? ଏବେ ଆପଣ ଏହି ପେଷ୍ଟକୁ ନେଇକି ଆପଣ ଆପଣଙ୍କ କ୍ଲିନ୍ ଫେସ୍ ଉପରେ, ସଫା ଚେହେରା ଉପରେ ଭଲ ଭାବରେ ଆପ୍ଲାଏ କରିଦିଅନ୍ତୁ, ଲଗେଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଲ୍ ମାନେ ସେଉ ଭିତରେ ଭରପୁର ମାତ୍ରାରେ ଭିଟାମିନ୍ ସି, ଭିଟାମିନ୍ ଏ ଏବଂ ଆଣ୍ଟି ଅକ୍ସିଡେଣ୍ଟ ଥାଏ, ଯାହାକି ଆମ ସ୍କିନ୍କୁ ନ୍ୟୁଟ୍ରିଏଣ୍ଟସ୍ ପ୍ରଦାନ କରିଥାଏ ଏବଂ ତାହା ସହିତ ଆମ ସ୍କିନ୍ର ଯେଉଁ ଇଲାଷ୍ଟିସିଟି ଥାଏ ତାକୁ ମେଣ୍ଟେନ୍ କରିକି ରଖିଥାଏ। ଏବଂ ତାହା ସହିତ ଏହା ଭିତରେ କପର ମଧ୍ୟ ଥାଏ, ଯାହାକି ଆମ ସ୍କିନ୍ର ମେଲାନିନ୍ ପ୍ରଡକ୍ସନକୁ ରିଡ୍ୟୁସ୍ କରିଥାଏ, ଯାହା କାରଣରୁ ଆମ ସ୍କିନ୍ ଟୋନ୍ ଲାଇଟେନ୍ ହେଇଥାଏ। ବଏଲ୍ ଆପଲ୍ ମାନେ ସିଝା ସେଉ ନା ଆମ ସ୍କିନ୍କୁ ଲାଇଟେନ୍ କରିବାରେ, ବ୍ରାଇଟେନ୍ କରିବାରେ ବହୁତ ବେଶୀ ଇଫେକ୍ଟିଭ୍ ହେଇଥାଏ। ଏହା ଆମର ଟ୍ୟାନ୍ ସ୍କିନ୍କୁ ନା ପୁରାପୁରି ଭାବରେ ରିମୁଭ୍ କରିଦେଇଥାଏ। ଏବଂ ତାହା ସହିତ ଏହି ଫେସ୍ ମାସ୍କରେ କର୍ଡ଼ ମାନେ ଦହି ମଧ୍ୟ ଅଛି, ଯାହାକି ଆମ ସ୍କିନ୍ର ଡାର୍କ ସ୍ପଟ୍ସ, ପିଗମେଣ୍ଟେସନ୍ ଏବଂ ଆକ୍ନି ସ୍କାର୍ସକୁ ରିମୁଭ୍ କରିବାରେ ବହୁତ ବେଶୀ ଇଫେକ୍ଟିଭ୍ ହେଇଥାଏ ଏବଂ ତାହା ସହିତ ଆମ ସ୍କିନ୍ର କମ୍ପ୍ଲେକ୍ସନକୁ ମଧ୍ୟ ବ୍ରାଇଟେନ୍ କରିଥାଏ। ଏବଂ ତାହା ସହିତ ଏଥିରେ ଲେମନ୍ ଜୁସ୍ ମାନେ ଲେମ୍ବୁ ରସ ମଧ୍ୟ ଅଛି ଏବଂ ତାହା ସହିତ ହନି ମାନେ ମହୁ ମଧ୍ୟ ଅଛି, ଯାହାକି ଆମ ସ୍କିନ୍ ଉପରେ ଗୋଟେ ନ୍ୟାଚୁରାଲ ବ୍ଲିଚ୍ ଭଳିଆ କାମ କରିଥାଏ, ଯାହା କାରଣରୁ ଆମ ସ୍କିନ୍ ଟୋନ୍ ଲାଇଟେନ୍ ହେବାକୁ ଲାଗିଥାଏ। ତ ଫ୍ରେଣ୍ଡସ୍, ଭଲ ଭାବରେ ଏହି ଫେସ୍ ମାସ୍କକୁ ଆପଣ ଆପଣଙ୍କ ସ୍କିନ୍ ଉପରେ ଆପ୍ଲାଏ କରିସାରିବା ପରେ ଏହାକୁ 15ରୁ 20 ମିନିଟ୍ ଯାଏଁ ଏହିପରି ଭାବରେ ଛାଡ଼ି ଦିଅନ୍ତୁ, ପୁରାପୁରି ଡ୍ରାଏ ହେବା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଏବଂ ତାପରେ ଯେତେବେଳେ ଏହା ଡ୍ରାଏ ହେଇଯିବ, ତାପରେ ଆପଣ ନର୍ମାଲ ୱାଟରରେ ଆପଣଙ୍କ ସ୍କିନ୍କୁ, ଆପଣଙ୍କ ମୁହଁକୁ ଭଲ ଭାବରେ ଧୋଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏହି ଫେସ୍ ମାସ୍କର ଫାର୍ଷ୍ଟ ୟୁଜ୍ରେ ନା ଆପଣ ନିଜେ ଦେଖିବେ ଯେ ଆପଣଙ୍କର ଫେସ୍ ଉପରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆସିଯିବ। ଏବଂ ତାହା ସହିତ ଆପଣଙ୍କ ସ୍କିନ୍ ଉପରେ ଯଦି ବହୁତ ବେଶୀ କଳାପଣ ଅଛି ଖରା କାରଣରୁ, ତାହେଲେ ସେଇ କଳାପଣ ମଧ୍ୟ ଅଳ୍ପ ଟିକେ ହଉ ପଛକେ ଲାଇଟେନ୍ ହେବାକୁ ଲାଗିଥିବ, ରିମୁଭ୍ ହୋଇଯାଇଥିବ। ଏବଂ ଯଦି ଆପଣ ଚାହୁଁଥାନ୍ତି ଯେ ଆପଣଙ୍କ ଫେସ୍ ଉପରୁ, ଆପଣଙ୍କ ସ୍କିନ୍ ଉପରୁ ବିଲକୁଲ ଭାବରେ କଳାପଣ ହଟିଯାଉ ଏବଂ ଆପଣଙ୍କ ସ୍କିନ୍ ନ୍ୟାଚୁରାଲି ଗ୍ଲୋ କରିବାକୁ ଲାଗୁ, ତାହେଲେ ନିଶ୍ଚିତ ଭାବରେ ଆପଣ ଏହି ଫେସ୍ ମାସ୍କକୁ ଗୋଟେ ସପ୍ତାହରେ 2ରୁ 3 ଥର ଆପ୍ଲାଏ କରିପାରିବେ, ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖିଲେ ଆପଣ କେତେ ଇଜି ଥିଲା ଏଇ ଫେସ୍ ମାସ୍କକୁ ବନେଇବା ଏବଂ କେତେ ଇଜି ଥିଲା ଆକୁ ୟୁଜ୍ କରିବା। ତ ନିଶ୍ଚିତ ଭାବରେ ଏଇ ଫେସ୍ ମାସ୍କକୁ ବନେଇବେ ଏବଂ ଗୋଟେ ସପ୍ତାହରେ 2ରୁ 3 ଥର ୟୁଜ୍ କରିବେ। କଣ୍ଟିନ୍ୟୁଅସଲି ୟୁଜ୍ କରିବା ଦ୍ୱାରା ହିଁ ଆପଣଙ୍କୁ ଏହାର ବେନିଫିଟ୍ସ ମିଳିପାରିବ ଏବଂ ଆପଣ ଏହି ଫେସ୍ ମାସ୍କର ଫାଇଦା ଉଠାଇ ପାରିବେ। କିନ୍ତୁ ଧ୍ୟାନରେ ରଖିବେ ଗୋଟେ କଥା ଯେ ଆପଣ ଯେଉଁ ବି ଫେସ୍ ମାସ୍କ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଫେସ୍ ମାସ୍କ ହେଉ, ଫେସ୍ ପ୍ୟାକ୍ ହେଉ, ଯେଉଁ ବି ଯାହା ବି ହେଉ, ଆପଣ ତାକୁ ଆପଣଙ୍କର କ୍ଲିନ୍ ଫେସ୍ ଉପରେ, ଆପଣଙ୍କର କ୍ଲିନ୍ ଚେହେରା ଉପରେ ହିଁ ତାକୁ ଆପ୍ଲାଏ କରିବେ, ଯାହାଦ୍ୱାରା ଆପଣଙ୍କୁ ତାହାର ବହୁତ ହି ଭଲ ଭାବରେ ଫାଇଦା ମିଳିପାରିବ ଏବଂ ଆପଣ ତା'ର ଫାଇଦା ଉଠାଇ ପାରିବେ। ତ ଯାହା ବି ମୁଁ ସେୟାର କରୁଛି ଆପଣମାନଙ୍କ ପାଖରେ, ତ ତାକୁ ଆପଣ କ୍ଲିନ୍ ଚେହେରା ଉପରେ, ସଫା ଚେହେରା ଉପରେ, ସଫା ତ୍ୱଚା ଉପରେ ହିଁ ଆପ୍ଲାଏ କରିବେ, ଲଗେଇବେ, ଯାହାଦ୍ୱାରା ଆପଣଙ୍କୁ ବହୁତ ଭଲ ଫାଇଦା ମିଳିପାରିବ। ତ ୟୁଜ୍ କରିବେ ନିଶ୍ଚିତ ଭାବରେ ଏଇ ଫେସ୍ ମାସ୍କକୁ ଏବଂ ଆପଣଙ୍କୁ କେମିତି ରେଜଲ୍ଟ ମିଳିବ ମୋ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ଏବଂ ହଁ, ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଅଳ୍ପ ଟିକେ ବି ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରିଦେବେ। ଏବଂ ଆପଣ ଯଦି ଚାହାନ୍ତି, ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ ସବୁ ସୋସିଆଲ ମିଡ଼ିଆରେ ମୋ ଭିଡ଼ିଓକୁ ସେୟାର ମଧ୍ୟ କରିପାରନ୍ତି। ସେୟାର ନିଶ୍ଚିତ ଭାବରେ କରିଦେବେ, ଯାହାଦ୍ୱାରା ସେମାନଙ୍କର ମଧ୍ୟ ହେଲ୍ପ ହେଇପାରିବ। ଏବଂ ହଁ, ଯଦି ଆପଣ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏପରି ବହୁତ ସାରା ଭିଡ଼ିଓସ୍ ପାଇଁ। ଏବଂ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ କ୍ଲିକ୍ କରିବାକୁ ବିଲକୁଲ ଭୁଲିବେନି। ଅଲ୍ରେ କ୍ଲିକ୍ କରିବା ଦ୍ୱାରା ହିଁ ଆପଣଙ୍କୁ ଯେଉଁ ନୋଟିଫିକେସନ୍ ମୁଁ ଯେବେ ଯେଉଁ ନୂଆ ନୂଆ ଭିଡ଼ିଓସ୍ ଅପଲୋଡ଼ କରିବି। ଏବଂ ଯଦି ଅଲରେଡ଼ି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ତାହେଲେ ଆପଣଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା। ତ ଆଜି ପାଇଁ ଏତିକି। ଆଜିର ଭିଡ଼ିଓ ମୋତେ ଏଇଠି ରଖିବାକୁ ପଡ଼ିବ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye guys.